ମନ ଦାସ ଗଣୁକ ଏ ଆଖ୍ୟାନ। ମଧ୍ୟାହ୍ନ ତୀରା ପରେ ଶିରିଡ଼ି ଭୂଇଁକୁ ଆସିଣ, ବାବାଙ୍କ ପାଦେ ଦେଇ ଧ୍ୟାନ। ମଧ୍ୟାହ୍ନ ଆରତି ସରିଲା, ବାବାଙ୍କ ପାଦେ ସେ ପଡ଼ିଲା। ତାକୁ ଧରିଲେ ବାବା ପୁଣି କହିଲେ ନୋହଇ ନାରୀ, ତୁମର ଇଚ୍ଛା ପୂର୍ଣ୍ଣ ହେବ, କହିବ। ଏହା ତ ନୁହେଁ ପିଲା ଖେଳ, ବେଦ ମନ୍ତ୍ର ଯେ ମୂଳ। ବେଦର ସାରଙ୍ଗ ଯେ ଏଇ, ୟାକୁ ବୁଝାଇଲେ ନ ପାର। ବାବସ ଆଦେଶ ଶିରେ ଧରି ଗଣୁ ଫେରନ୍ତି ପଥ ସରି। ବିଲରେ ବିଲ ପାଲଟରେ ରହିବେ କାଠ। ସକାଳୁ ଉଠିଣ ଶୁଣନ୍ତି ଲଳିତ ମଧୁର ଦେବତୀ ବାସନ ମୁଖର କରଣି। ବେଦର ଯେଉଁ ଗୁଣ ତତ୍ତ୍ୱ ବୁଝିବା ସହଜ ହେଲାନି ତ, ସୁଖ ଦୁଃଖର ପ୍ରଭାବ ମନୁଷ୍ୟ ଅନ୍ତର ଭାବ।
ବାବାଙ୍କ କଥା ସତ ହେଲା, ଚାକରାଣୀ ବୁଝିଲା। ଧର୍ମ ଅଟନ୍ତି ସର୍ବେ ଘଟେ, ଗୁଣ ଭେଦ ସେ ପ୍ରକାଶେ। ବେଦ ମୂଳ ଈଶ୍ୱର। ସନ୍ତଙ୍କ କୋହଳରେ ସୁଦେୟ କହଇ ଭବ ମୋହ ମାୟା। ବିହତ ଠାକୁର ଥିଲେ ସାଇଙ୍କୁ ଭେଟିବା ଇଚ୍ଛାଇ। ବହୁତ ଚେଷ୍ଟା କଲେ ସେ ଶିରିଡ଼ି ଆସିବାର ପାଇଁ। ଶେଷରେ ସଫଳ ହୋଇଲା, ବାବାଙ୍କ ଚରଣରେ ମଥା ଦେଲା। କହନ୍ତି ଶିରିଡ଼ିର ସାଇ, ଦୁର୍ଗମ ପାପଇ ଅଟଇ। ଘୋଡ଼ା ତ୍ୟାଗର ବଳ ଦେବେ, ଗାମୁଛା ପାତି ଦେଲା ତେବେ। ଘୋଡ଼ାର ନଅଟି ଲଣ୍ଡିକୁ ସାଧବ ରଖିଲା ତାହାକୁ। ମନର ଶାନ୍ତି ତ ଆସିଲା, ପ୍ରଭୁଙ୍କ କୃପା ଦେଖାଇଲା। ଅନ୍ତରର ଭାବାନ୍ତରେ କି ଅର୍ଥ ରହିଛି ଏଥିରେ? ଶ୍ରୀରମଣ ଶ୍ରୀ ଦାମୋଦର ମନରେ କହିଲେ ବିଚାର। ଅଳ୍ପରେ ଭକ୍ତି ବନ୍ଦିକି ନବଧା ଭକ୍ତି କହିଲେ। ଶ୍ରବଣ କୀର୍ତ୍ତନ ସ୍ମରଣ ନମସ୍କାର ଦେଶ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ନମସ୍କାର ଦେଶ ଅର୍ଚ୍ଚନା ଦେ ପଦ ସେବନ, ଦାସ୍ୟ ଆତ୍ମନିବେଦନ, ଏହା ହିଁ ନବଧା ଭକ୍ତି ବଳେ ସଂସାର ଜିଣିପାରେ ହେଲେ। ଏହା ଦିଆଇ ଗୁରୁ କୃପା, ଶେଷରେ ମିଳିଲା ବିଭୁ କୃପା। ସାଇ ଅଟନ୍ତି ସର୍ବଜ୍ଞାତା, ପୂର୍ଣ୍ଣ ପ୍ରଭୁ ମୁକ୍ତିଦାତା। ପଣ୍ଡରପୁର ଓକିଲ ନ ମିଳିଲା ସାଇ ପଦ ତଳେ। ଦକ୍ଷିଣା ପକେଇଲୁ କାଢିଲେ, ବାବାଙ୍କ ପାଶେ ଥୋଇଦେଲେ। ବାବା କହନ୍ତି, ଭକ୍ତି ଚାହିଁ ପଛରେ ଗାଳି ଦିଅ ନାହିଁ। ଆଗ ଦଣ୍ଡବତ କରୁଛ, ପଛରେ ଗାଳି ବି ଦଉଛ। ଓକିଲ ଅନ୍ତରେ ବୁଝନ୍ତି ନିଜର ଦୋଷ କଲା କୃତି। ସାଙ୍ଗ ଓକିଲଙ୍କ ଗ୍ରହଣ ନିଜର ପୂର୍ବ କଲା କୀର୍ତ୍ତି। ସାଙ୍ଗ କହିବ ଗହଣରେ ବାବାଙ୍କୁ ଥଟ୍ଟା କରିଥିଲେ। ଏତେ ଦୂରରୁ ବାବା ଜାଣି ମନେ ରଖନ୍ତି ତାହା ଗୁଣି। ଅଦ୍ଭୁତ ଏ ସାଇ ଚରିତ୍ର ଏକ ବିଷୟ।